ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ଏଗୁଡ଼ା ସବୁ ଆପଣମାନେ ଦେଖିଛନ୍ତି, ବିଭିନ୍ନ ମିଡ଼ିଆ ୟାକୁ କଭର କରିଛି। ତଥାପି ଏପର୍ଯ୍ୟନ୍ତ କୌଣସି ଘଟଣା ତଦନ୍ତ ପରିସରକୁ ଆସିଲା ନାହିଁ। ଦୀପକ ଜେନା ଏପର୍ଯ୍ୟନ୍ତ ବାହାରେ ବୁଲୁଛି। ଆମର ସ୍ପଷ୍ଟ ମତ, ଦୀପକ ଜେନାକୁ ତୁରନ୍ତ ପୋଲିସ ଆରେଷ୍ଟ କରନ୍ତୁ। କେଉଁଠି ଦୀପକ ଜେନା ଅଛି ବିଭୂତି ବାବୁଙ୍କୁ ପଚାରିଲେ କହିଦେବେ ସିଏ, ପୋଲିସ ବି ଜାଣିଛି। ତେଣୁ ଆଉ ବାହାରେ ବୁଲୁଥିବା ଲୋକ, ମିଡ଼ିଆରେ ଚାଲୁଥିବା ଖବର, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଘଟଣା, ଲୋକ ଦେଖିଥିବା ଘଟଣା, ସେ ଭିଡ଼ିଓରେ ଆପଣ ଦେଖୁଛନ୍ତି, ସବୁ ମହିଳାମାନେ ଅଛନ୍ତି, ପରିବାର ବର୍ଗ ସମସ୍ତେ ଦେଖୁଛନ୍ତି। ସ୍କୁଲ ପିଲାମାନଙ୍କ ସାମ୍ନାରେ ଘଟଣା ଘଟୁଛି, ସ୍କୁଲ ବସ୍ ଯାଉଛି, ଗୋଟିଏ ଏଡ଼େ ବଡ଼ ସେନ୍ସିଟିଭ ଘଟଣା ଘଟୁଛି ମନ୍ତ୍ରୀଙ୍କ ଘର ସାମ୍ନାରେ, and everybody is quiet. DG ବି ଚୁପ୍, DIG ବି ଚୁପ୍, SP ବି ଚୁପ୍। ସ୍ୱାଭାବିକ ଭାବରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତ କିଛି ଆକ୍ସନ୍ ନେଉ ହିଁ ନାହାନ୍ତି, ନେଉଥିଲେ ଆଜି ଏ ଘଟଣା ଘଟିନଥାନ୍ତା। IIC ତ ତାଙ୍କର କର୍ମଚାରୀ ହେଇସାରିଛନ୍ତି, ତାଙ୍କର ପ୍ରାଇଭେଟ ବନ୍ଦେ ମାତରମ୍ ଭବନରେ କାମ କରୁଥିବା ଜଣେ କର୍ମଚାରୀ ଗୋଳନ୍ଥରା ଥାନାର IIC SDPO ହେଇଯାଇଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଆଉ ଏମିତିଆ ଦୁଇଟି ଘଟଣା ହେଲାଣି। ପ୍ରଥମ ଘଟଣା ଯେତେବେଳେ ଭରତପୁର କେସ୍ରେ ହେଇଥିଲା, ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜଣେ ସମ୍ପର୍କୀୟଙ୍କର କଥା ଉଠିଥିଲା। ଆଜି ପର୍ଯ୍ୟନ୍ତ ସେ ସମ୍ପର୍କୀୟଙ୍କୁ CMO ଘୋଡ଼େଇ ଘୋଡ଼େଇକିରି ରଖିଲା। ଆଶା କରିବା CMO ହଉ, ବିଭୂତି ଜେନାଙ୍କର ଅଫିସ ହଉ, ଏ ଯୋଉ ଟି ଭାନୁମୂର୍ତ୍ତି ଯିଏ ଜଣେ ଆଡଭୋକେଟ, କର୍ତ୍ତବ୍ୟରତ ଆଡଭୋକେଟ, ତାଙ୍କ ବିରୁଦ୍ଧରେ ଯୋଉ ହେଇଛି ମାନେ ଆଟାକ୍, ସେ ବିରୁଦ୍ଧରେ ଆଟଲିଷ୍ଟ ତା ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ନହେଲେ ଲୋକେ କ୍ଷମା କରିବେ ନାହିଁ। ଆମେ ସେଇଟା ଭଲ ଭାବେ ଜାଣିଛୁ।
ଏବେ ନୁହଁ ତ, ସରକାର ତ ତାଙ୍କର ହେଇଛି ନା।
ମୁଁ ତ ଆପଣଙ୍କୁ ଏକ୍ଜାକ୍ଟଲି ସେଇ ଜିନିଷ କହୁଛି। ସିଏ ଯାହା କହୁଥିଲେ ମିଛ କଥା କହୁଥିଲେ ବୋଲି ଆଜି ଦିନରେ ପ୍ରମାଣିତ ହଉଛି। ଗତକାଲି କହିଥିଲୁ, ଆଜି ବି କହିଛୁ। ସେଇ ପିହୁ ଛୋଟିଆ ଝିଅର ଫଟୋ ରଖିକିରି ଇଏ ବିକଳ ହେଇକିରି ବିଜେପି ଅଫିସ ଆଗରେ ଚିତ୍ର ଉତ୍ତୋଳନ କରି ଭୋଟ ଭିକ୍ଷା କରୁଥିଲେ। କାହିଁ ଆଜି ନ୍ୟାୟ ଦଉନ? କିଏ ତମକୁ ମନା କରିଛି? ଏବେ କଣ ହେଇଛି, ନିଜେ କ୍ରାଇମ ଭିଆଉଛନ୍ତି। ମୁଁ ଆପଣଙ୍କୁ କହିଲି, ଭରତପୁର କେସ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କୀୟ କଥା ଉଠିଲା। ବିଭୂତି ଜେନାଙ୍କ କେସ୍ରେ ଏଇ ଯୋଉ ଆପଣଙ୍କର ବର ଏବେ ଯୋଉ କେସ୍ ଉପରେ ଆମେ ଚେଷ୍ଟା କରୁଛେ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ, ଓକିଲ ଟି ଭାନୁମୂର୍ତ୍ତିଙ୍କ କେସ୍ରେ ବିଭୂତି ଜେନାଙ୍କର ସମ୍ପର୍କୀୟଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ, ସିଏ ଆଉ କାହାକୁ କହିବେ? ଆଉ ଗୋଟେ ବଡ଼ କଥା ଆଜ୍ଞା, ଆପଣମାନଙ୍କ ପାଖରେ ବି ବିନମ୍ର ଅନୁରୋଧ, ଇଏ କେତେ ଦିନ ଚଲେଇବେ? 24 ବର୍ଷର ଦ୍ୱାହି ଦବ ବୋଲି ତାହେଲେ କ'ଣ ଆପଣ ଏଇ ଯୋଉ ସୌମ୍ୟଶ୍ରୀ ନିଆଁ ଲଗେଇଲା ସେଇଟା ଠିକ ବୋଲି କହୁଛନ୍ତି କି? 24 ବର୍ଷର ଦ୍ୱାହି ଦେଇ ଯାହା ଘଟିଲା ଏଇ ମାଇନରିଟି ଝିଅଟା ସାଙ୍ଗରେ, ସେଇଟା ଠିକ ବୋଲି କହୁଛନ୍ତି କି? ଏବଂ ସବୁଠାରୁ ବଡ଼ କଥା, ଆପଣ ଦେଖନ୍ତୁ ତାଙ୍କର ମୋଡସ୍ ଅପରାଣ୍ଡାଇ। ଆପଣ ଭାବନ୍ତୁ ତ, ସବୁ ଜିନିଷ କରିଦେଲେ, ସୌମ୍ୟଶ୍ରୀ କେମିତି ଘଟଣା ଘଟେଇଲା ସେ ଜିନିଷ ଆଜି ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଗଣମାଧ୍ୟମ ଦେଖାଉଛି। ଯଦି ସେଇଟା ଜାଣିଥିଲେ ତାହେଲେ ଏଠି ଯେତେବେଳେ ଏମ୍ସ ପାଖରେ ଲୋକେ ଭେଟିବାକୁ ଯାଇଥିଲେ, କାହିଁକି ତାଙ୍କୁ ବାରଣ କରୁଥିଲେ? ଆପଣ ଦେଖନ୍ତୁ କେତେ ସିଷ୍ଟମାଟିକ, ଗୋଟେ ପଟେ ଭିଆଇବେ, ଅନ୍ୟ ପଟେ କ୍ରିମିନାଲକୁ ପ୍ରୋଟେକ୍ସନ ମଧ୍ୟ ଦେବେ।
ଯାହା ଏଫଆଇଆରରେ ଅଛି, ଯେଉଁ ସେକ୍ସନରେ ନିଜେ ପୋଲିସ ଆରେଷ୍ଟ କରିଛି ଅନ୍ୟ ଚାରି ଜଣଙ୍କୁ, ଆଗ ସେତିକି କରନ୍ତୁ। ମବ୍ ଲିଞ୍ଚିଂ ତ ବହୁତ ବଡ଼ କଥା, ମବ୍ ଲିଞ୍ଚିଂ ପର୍ଯ୍ୟନ୍ତ ଯିବା ହିଁ ନାହିଁ। ଆମର ସ୍ପଷ୍ଟ ମତ ହେଉଛି, ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ଯେଉଁ ସରକାର, ଯେଉଁ ପୋଲିସ ଗୋଟେ ସିମ୍ପଲ ଦିନ ବେଳା ହେଉଥିବା ମର୍ଡରଟାକୁ ଆରେଷ୍ଟ କରୁନାହିଁ, ମବ୍ ଲିଞ୍ଚିଂ ତ ଗୋଟେ ବଡ଼ ନାରେଟିଭ୍ ହେବ। ତେଣୁ ଆଗ ଯାହା ଏଫଆଇଆର୍ ଅଛି, 307 ପୁରୁଣା ସେକ୍ସନରେ, ନୂଆ ସେକ୍ସନରେ 109 ଆଟେମ୍ପ୍ଟ ଟୁ ମର୍ଡର ଅନ୍ୟମାନଙ୍କୁ ସମସ୍ତଙ୍କୁ କରାଯାଇଛି, ତାଙ୍କୁ ବି କରାଯାଉ। ଦୀପକ ଜେନା କୌଣସି ସ୍ପେଶାଲ ଲୋକ ନୁହଁ, ଦୀପକ ଜେନାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ ଏବଂ ମନ୍ତ୍ରୀଙ୍କ ବାହୁ ବଳ ସେଇଠି ଯେଉଁମାନେ ତାଙ୍କ ପ୍ରୋଟେକ୍ସନ୍ ଅଛି ସମସ୍ତଙ୍କୁ let the law take its course.